ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଶେଷ ହେବା ପରେ ଆଜି ପ୍ରଥମ ଥର ପାଇଁ ପଞ୍ଚାୟତ ସମିତି ବୈଠକ ଗରଦପୁର ବ୍ଲକ ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକକୁ ବ୍ଲକ ଅଧ୍ୟକ୍ଷ ଅଭୟ ମହାରାଜ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ବୈଠକ ଆରମ୍ଭ ପୂର୍ବରୁ ଜାତୀୟ ସଙ୍ଗୀତ ଗାନ କରାଯିବା ସହିତ ସମସ୍ତ ନିର୍ବାଚିତ ପ୍ରତିନିଧିଙ୍କୁ ଉତ୍ତରୀୟ ଓ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧିତ କରିଥିଲେ। ବୈଠକ ଆରମ୍ଭ ହେବା ମାତ୍ରେ ସମିତି ସଭ୍ୟ ଦିଲ୍ଲୀପ ସାହୁ, ଦିଲ୍ଲୀପ ପଣ୍ଡା, ରାକେଶ ମହାପାତ୍ର, ପ୍ରଭାସ ରଞ୍ଜନ ସାହୁ, ସତ୍ୟଜିତ ସାହୁ ପ୍ରମୁଖ ପାନୀୟ ଜଳ, ଶିକ୍ଷା, ସ୍ୱାସ୍ଥ୍ୟ, ପକ୍କାଘର, ଖାଦ୍ୟ ସୁରକ୍ଷା, ଅଙ୍ଗନବାଡ଼ି କେନ୍ଦ୍ର ସହ ଛତୁଆ ଓ 5ଟି ସରକାରଙ୍କ ଅଧୀନରେ ହେଉଥିବା ବିଦ୍ୟାଳୟଗୁଡ଼ିକର କାର୍ଯ୍ୟରେ ବହୁ ଦୁର୍ନୀତି ହେଉଥିବା ଦର୍ଶାଇ ଉପସ୍ଥିତ ସଭ୍ୟ ସଭ୍ୟାମାନେ ହୋହାଲ୍ଲା କରିଥିଲେ, ଯାହାକୁ ନେଇ ବ୍ଲକ ପ୍ରଶାସନ ଓ ନିର୍ବାଚିତ ପ୍ରତିନିଧିଙ୍କ ମଧ୍ୟରେ କଥା କଟାକଟି ହୋଇ ବୈଠକ ଶେଷ ହୋଇଥିଲା। ଯାହାକୁ ନେଇ ଶେଷରେ ବ୍ଲକ ଅଧ୍ୟକ୍ଷ ଅଭୟ ମହାରାଜ କହିଥିଲେ, ଉଠିଥିବା ଦୁର୍ନୀତି ଉପରେ ଓ ସମସ୍ତ ଜନମଙ୍ଗଳ କାର୍ଯ୍ୟଗୁଡ଼ିକୁ ଖୁବ୍ ଶୀଘ୍ର କରାଯିବ। ଆଜିର ବୈଠକରେ ପାଟକୁରା ବିଧାୟିକାଙ୍କ ପ୍ରତିନିଧି ସଞ୍ଜୟ ଅଗ୍ରୱାଲଙ୍କ ସମେତ ସ୍ୱାସ୍ଥ୍ୟ, କୃଷି, ପାନୀୟ ଜଳ ବିଭାଗ ସମେତ ସମସ୍ତ ଅଧିକାରୀ ଉପସ୍ଥିତ ରହିଥିଲେ।
କ'ଣ ଆପଣଙ୍କ ଅନୁଭୂତି ଆସିଲା? ଆପଣ କ'ଣ ବିଷୟ ଡିସ୍କସନ୍ କଲେ?
ପଞ୍ଚାୟତ ସମିତି ବୈଠକରେ ଆଜି ନୂତନ ସମିତି ସଭ୍ୟମାନେ ଆସି ଉପସ୍ଥିତ ଥିଲେ ଏବଂ ଚେୟାରମ୍ୟାନ୍ ଥିଲେ। ଆମ ବିଡ଼ିଓ ମହାଶୟଙ୍କର ଦେହ ଅସୁସ୍ଥ ଥିବା ଆସିଲେନି ଏବଂ ଯେଉଁ ଯେଉଁ ପ୍ରଶ୍ନର ଉତ୍ତର ଦେଲୁ, ସେମାନେ ସଠିକ ଭାବରେ ବିଡ଼ିଓ ଯେହେତୁ ନାହାନ୍ତି, ସେମାନେ ସେ ଆମ ପ୍ରଶ୍ନର ଉତ୍ତରଟାକୁ ସେ ଆଭଏଡ଼ କରିଚାଲିଲେ। ଆଉ କୌଣସି ଠିକ୍ ଉତ୍ତର ଆମେ ପାଇପାରିଲୁ।
ଆପଣ ପାନୀୟ ଜଳ ଉପରେ ଆଲୋଚନା ହେଉଥିଲା।
ପାନୀୟ ଜଳରେ ସେମାନେ କହୁଛନ୍ତି ସବୁ ମାନେ ପାଣି ପାଇପ୍ ଅଛି, କିନ୍ତୁ ପାଣି ଯାଉନି, ଆଗରୁ ଯାଉଥିଲା ପାଇପ୍ ସର୍ଟେଜ। ସେମାନେ ସେ କଥାକୁ ଆଭଏଡ଼ କରୁଛନ୍ତି। ବାଟରୁ କ'ଣ ପାଣି ଲିକେଜ ହେଇକି ପଳେଇ ଯାଉଛି। ଆମେ ସେଟା ତାଙ୍କ କର୍ତ୍ତବ୍ୟ, ସେମାନେ କରିବା କଥା। ସେମାନେ ସେ ଦୃଷ୍ଟି କଥା କହିଛନ୍ତି, ଆମେ 8 ଦିନ ଭିତରେ ବ୍ୟବସ୍ଥା କରିବୁ।
ପଞ୍ଚାୟତ ସମିତି ବୈଠକ ଥିଲା। ଏ ବୈଠକରେ ଆଜି ପାନୀୟ ଜଳ ଆରମ୍ଭ କରି ଶିକ୍ଷା ବିଭାଗ ହେଲା। ବିଶେଷ କରି ପାନୀୟ ଜଳ ଉପରେ ଯେତିକି ଗୁରୁତ୍ୱ ଦିଆଗଲା, ଶିକ୍ଷା ଉପରେ 5ଟି ସରକାରଙ୍କର ଅଧୀନରେ ଯେଉଁ ସ୍କୁଲ ରୂପାନ୍ତରୀକରଣ ହେଉଛି, ତା ଉପରେ ଯେଉଁ ତଦନ୍ତ ପ୍ରକ୍ରିୟା ନେଇକରି ଆପଣଙ୍କ ଦୃଷ୍ଟି ଆକର୍ଷଣ, ଇଏ ନେଇ କ'ଣ କହିବେ ଆପଣ?
ମୁଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ଯେ ଆଜି ପ୍ରଥମ ଅଧିବେଶନ ମୋ ପଞ୍ଚାୟତ ସମିତିରେ ଗରଦପୁର ବ୍ଲକର ବହୁତ ଶାନ୍ତି ଶୃଙ୍ଖଳା ଏବଂ ସମସ୍ତଙ୍କ ସାହାଯ୍ୟ ସହଯୋଗରେ ହେଇଛି। ଆଉ ଯେଉଁ ଯେଉଁ ବିଷୟ ପ୍ରତି ଆମେ ଆଲୋଚନା କରୁଥିଲୁ, ସବୁ ବିଷୟକୁ ଆମେ ଗଭୀରତା ସହିତ ବିଚାର କରୁଛୁ। ତନ୍ନ ତନ୍ନ କରି ନିର୍ଦ୍ଦେଶ ମଧ୍ୟ ଦେଇଛୁ ଯେ ଯାହା ଯେଉଁଠି ଅସୁବିଧା ସମ୍ମୁଖୀନ ଆସୁଛି, ଆମ ନଜରକୁ ଆସୁଛି, ତାକୁ ଆମେ କେବେ ପ୍ରଶ୍ରୟ ଦେବୁନି।
ମୁଁ ଦିଲ୍ଲୀପ କୁମାର ସାହୁ, ବେଡ଼ାରୀ ଗ୍ରାମ ପଞ୍ଚାୟତ ସମିତି ସଭ୍ୟ।
ତ କହିବା।
ନାଇଁ, ଏଠି ଆପଣ ଯେଉଁ କୋଶ୍ଚିନ୍ କରୁଛନ୍ତି, ଆପଣଙ୍କୁ ମୁଁ ଧନ୍ୟବାଦ ଦେଉଛି। ମିଡ଼ିଆ ବନ୍ଧୁଗଣ, ଆପଣଙ୍କର ସହାୟତା ହେଉଛି ଇଏ ଅଞ୍ଚଳ ପାଇଁ ଏବଂ ସାରା ସମାଜ ପାଇଁ ନିହାତି ଆବଶ୍ୟକ। ତ ସରକାରଙ୍କୁ କାଠଗଡ଼ା ଟାଣିବା ସେଇଟା ଠିକ୍ କଥା ନୁହଁ।
ସରକାର ନାହିଁ, ଆପଣ ପ୍ରଶାସନକୁ ଟାଣିଲେ।
ଯାହା ସାଧାରଣ ଲୋକ ପ୍ରଶାସନକୁ ଆପଣ କହୁଛନ୍ତି ଯେଉଁ ପ୍ରଶାସନ କଥା, ପ୍ରଶାସନକୁ ନେଇକି ହିଁ ଆମେ କାମ କରିବୁ।
ବ୍ଲକ ପ୍ରଶାସନକୁ କାଠଗଡ଼ା ଟାଣିଲେ।
ତାଙ୍କର ଭୁଲ ଭଟକା ନିଶ୍ଚିତ ଭାବରେ ଆଲୋଚନା କରିବୁ, କାରଣ ସାଧାରଣ ଲୋକଙ୍କ ସଂସ୍ପର୍ଶରେ ଆସୁଛୁ। ସେମାନେ ଆମକୁ ଯାହା କହୁଛନ୍ତି, ଆଜି ପଞ୍ଚାୟତ ସମିତିରେ ସେଇ ବିଷୟରେ ଆମେ ଆଲୋଚନାକୁ ଗଲୁ ଏବଂ ସନ୍ତୁଷ୍ଟ ଆନ୍ସର ନ ପାଇକି ଆମେ କ୍ଷୋଭ ପ୍ରକାଶ କରୁଛୁ। ସେ ମଧ୍ୟ କହିଛନ୍ତି, ଆଗାମୀ ପଞ୍ଚାୟତ ସମିତି ପୂର୍ବରୁ ସେ ଆମକୁ ଲିଖିତ ଆକାରରେ ସମସ୍ତ ଉପରକୁ ଆମେ ଦେବୁ, କାରଣ ଆମେ ଏଟାକୁ ରେଜୁଲେସନ୍ କରୁଛୁ ଏବଂ ଆମେ କହିବା କଥା, ଯିଏ ଜଣେ କଣ୍ଟ୍ରାକ୍ଟ କରିପାରିବ ତାଙ୍କୁ ମନା ନାହିଁ, କିନ୍ତୁ ଜଣେ କଣ୍ଟ୍ରାକ୍ଟର ଯିଏ ସାରା ବ୍ଲକରେ କରିବ, ତାର ଏତେ ଦକ୍ଷତା କେଉଁଠି ପାଇଲେ?
ଆପଣଙ୍କର ଏଇ ଯୋଉ
ଯଦି ସେ ଦକ୍ଷତାକୁ କିଏ ପରଖିକି ତାଙ୍କୁ ଏତେ ସଂଖ୍ୟାର ସ୍କୁଲ ଘର ଦେଲେ, ଯେଉଁ ସ୍କୁଲ ଘରେ କୋମଳମତି ପିଲାମାନେ ପାଠ ପଢ଼ୁଛନ୍ତି, ଯେଉଁଠି ଗୋଟେ ବଡ଼ ଧରଣର ସରକାରଙ୍କର ଦୃଷ୍ଟି ଅଛି ଯେ ସ୍କୁଲ, ଅଙ୍ଗନବାଡ଼ି କି ମହିଳା କର୍ମଚାରୀଙ୍କର ଘର ହେଉ କି ଏସ୍ଏସ୍ ଗ୍ରୁପର ଘର ହେଉ, ଆକୁ ସବୁ ଗୁରୁତ୍ୱ ଦେଇକି ସେମାନେ ଦେଖୁଛନ୍ତି ଯେ ଭଲ କନଷ୍ଟ୍ରକ୍ସନ୍ ହେଉ ଏବଂ ସେଇ ଜାଗାରେ ଭଲ ପଇସା ଦେଉଛନ୍ତି। ତାକୁ ଆଜି ଯେମିତି ଶାଗ ପେଜରେ ଗଢ଼ିବା କଥା।
ପାନୀୟ ଜଳ ସମସ୍ୟାଟା ଯେଉଁଟା ଅଛି, ଆପଣ ସମସ୍ତେ ଜାଣିଛନ୍ତି। ସେ ମିଟିଂରେ ମଧ୍ୟ ବିଶେଷ ଆଲୋଚନା ହେଇଛି ଏ ବିଷୟରେ। 3 ଦିନ ତଳେ ଡିଆର୍ଡିଏରେ ସେଠି ଜିଲ୍ଲା ପରିଷଦ ମିଟିଂ ମଧ୍ୟ ହେଇଥିଲା। ପାନୀୟ ଜଳ ସମସ୍ୟାଟା ବର୍ତ୍ତମାନ ଆମର ସମ୍ପୂର୍ଣ୍ଣ ଭାବରେ କେନ୍ଦ୍ରାପଡ଼ା ଜିଲ୍ଲା, ବିଶେଷ କରିକି ମହାକାଳପଡ଼ା, ରାଜନଗର, ଆଳି ଏବଂ ପାଟକୁରାର ଗର୍ଦ୍ଦପୁର ବ୍ଲକ, ଆମେମାନେ ମେଗା ପାନୀୟ ଜଳ ପ୍ରକଳ୍ପରେ କଭର ହେଇଛୁ। ସେପଟରେ କାମ ଗୁଡ଼ିକ ଚାଲିଛି, ଅଧା ପନ୍ତରିଆ ଚାଲିଛି। ଆମର ଏଠି ଆରମ୍ଭ ହେଇନି, ଏବେ ଷ୍ଟାର୍ଟିଂ ଷ୍ଟେଜ୍ରେ ଅଛି, ସାଙ୍କସନ୍ ହେଇଯାଇଛି। ଗର୍ଦ୍ଦପୁର ବ୍ଲକ 18 ଗୋଟି ପଞ୍ଚାୟତ ପାଇଁ 130 କୋଟି ଟଙ୍କା।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।